ପଟ୍ଟାମୁଣ୍ଡାଇରେ ସାଇବର ସୁରକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ। ସାରା ଓଡ଼ିଶାରେ ଘଟୁଥିବା ସାଇବର ଅପରାଧ ରୋକିବା ପାଇଁ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ ଜୋରଦାର କରାଯାଇଛି। ଏହି ଉପଲକ୍ଷେ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ସଚେତନତା ରଥ ବୁଲିବା ଆରମ୍ଭ କରିଛି। ଆଜି ସାଇବର ଅପରାଧ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାଇବର ସୁରକ୍ଷା ସଚେତନତା ରଥ ପଟ୍ଟାମୁଣ୍ଡାଇର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ସର୍ବପ୍ରଥମେ ଏହି ରଥ ପଟ୍ଟାମୁଣ୍ଡାଇ ମେଡିକାଲ ଛକ ନିକଟରେ ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଓ ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି, ବଣିକ ସଂଘ ଉପସଭାପତି ମୋହନ ଦାସ, ସଂଖ୍ୟାଲଘୁ ସଂଗଠକ ଏମ୍ଡି ପପୁ, ଜିଲ୍ଲା ସାମ୍ବାଦିକ ୟୁନିୟନ ଉପସଭାପତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ପତିତପାବନ ଭଦ୍ର, ଜଗନ୍ନାଥ ଆଚାର୍ଯ୍ୟ, ପ୍ରବୀଣ ନାୟକ, ଉପେନ୍ଦ୍ର ନାୟକ, କିଶୋର ଜେନା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ଓ ପଟ୍ଟାମୁଣ୍ଡାଇ କଲେଜରେ ଦୁଇଟି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲଠାରେ ଆୟୋଜିତ ସଚେତନତା ସଭାରେ କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି ସାଇବର ଅପରାଧ ରୋକିବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିରେ ଏମ୍ଏନ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଗନ ବିହାରୀ ସୁତାର, ଶିକ୍ଷକ ଅଶୋକ ଦାସ, ଶିକ୍ଷୟିତ୍ରୀ ସସ୍ମିତା ସିଂ ଓ ଅନିତା ଧଳ, କ୍ରୀଡ଼ା ଶିକ୍ଷକ ଶଶାଙ୍କ ଶେଖର ସାହୁ ଓ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏମ୍ଏନ୍ ହାଇସ୍କୁଲ ଗେଟ୍ ନିକଟରେ ପୋଲିସ ବାହିନୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାଇବର ସଚେତନତା ରଥକୁ ସ୍ୱାଗତ କରିଥିଲେ।